ସୁଶ୍ରୀ ଭାଗ୍ୟଶ୍ରୀ ଦାସ, ଡେରାବିଶ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ମୁଁ ଆଜି କହୁଛି ଅଟୋ ୱେଷ୍ଟ ସେଗ୍ରିଗେଟର। ଏହା ଅଳିଆ ଆବର୍ଜନାକୁ ଅଲଗା କରିଦେଇଥାଏ, ମାନେ ଯେପରି ମ୍ୟାଟେରିଆଲ୍ସ ହଉ, ପ୍ଲାଷ୍ଟିକ୍ସ ହଉ, ସବୁ ଅଳିଆ ଆବର୍ଜନାକୁ ଅଲଗା କରିଥାଏ। ଜାଣିଛନ୍ତି, ଜନସଂଖ୍ୟା ବଢ଼ିବା ସହ ପ୍ରଦୂଷଣର ମାତ୍ରା ବି ବଢ଼ି ଚାଲିଛି, ଅଳିଆ ଆବର୍ଜନା ମଧ୍ୟ ବଢ଼ି ଚାଲିଛି। ଏଥିରେ ପୁନଶ୍ଚକ୍ରଣ ଯୋଗ୍ୟ ଅଳିଆ ମଧ୍ୟ କେତେକ ଅଛି, କିନ୍ତୁ ସମସ୍ତ ଜୈବ ଅବକ୍ଷୟ ଯୋଗ୍ୟ ଅଳିଆ ଗୁଡ଼ିକ ସାଙ୍ଗରେ ଏଗୁଡ଼ିକ ମିଶି ରହିବା ଦ୍ୱାରା ଏଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଉଛି। ମାନେ ବୀଜାଣୁମାନେ ଏହାକୁ ନଷ୍ଟ କରିପାରୁନାହାନ୍ତି। ଏବେ ପ୍ଲାଷ୍ଟିକ୍ କିନ୍ତୁ ସେ ପଡ଼ି ପଡ଼ି ପ୍ରଦୂଷଣ କରୁଛି। ତେଣୁ ଏଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଅଲଗା କରିବା ପାଇଁ ଅଟୋ ୱେଷ୍ଟ ସେଗ୍ରିଗେଟର ମେସିନ୍ଟି ତିଆରି କରାଯାଇଛି। ଏଥିରେ ଗୋଟେ ସେନ୍ସର ଲାଗିଛି, ଯେଉଁଥିରେ ଅଳିଆ ପକାଇବା ମାତ୍ରେ ସେ ସେଟାକୁ ଡିଟେକ୍ଟ କରିଥାଏ। ଡିଟେକ୍ଟ କରିସାରିବା ପରେ ସେ ଯେଉଁ ପ୍ରକାର ଅଳିଆ ହେଇଥାଏ, ସେଇ ଜାଗାରେ ନେଇକି ଅଲଗା କରି ପକାଇ ଦେଇଥାଏ। ଏହା କରେଣ୍ଟ ଦ୍ୱାରା ଚାଲିଥାଏ। ଏଥିରେ ଗୋଟେ ମାଇକ୍ରୋ କଣ୍ଟ୍ରୋଲର ଅଛି। ଏଥିରେ ଥିବା ଯେଉଁ ଡିଟେକ୍ଟ ଯେଉଁ କ୍ୟାମେରା କରିଥାଏ, ତାକୁ ସିଗ୍ନାଲ ଦେଇଥାଏ। ଏଠି ସିଗ୍ନାଲ ଦେବା ପାଇଁ ମଧ୍ୟ ଗୋଟେ ବଜର ଅଛି। ସିଗ୍ନାଲ ଦେବା ମାତ୍ରେ ସେ ଏଥିରେ ଥିବା ମଟରଟି ଅଧିକ ମାନେ 240 ଭୋଲ୍ଟ ଦରକାର ପାଇଁ ସେ ମଟରଟି ଏଇ ମାନେ କଣ୍ଟେନରକୁ ଘୁରାଇ ଯେଉଁ ଡବା ନିର୍ଦ୍ଦିଷ୍ଟ ଡବାରେ ପକାଇଥାଏ, ଯାହାଦ୍ୱାରା ଅଳିଆ ଆବର୍ଜନାଟି ଅଲଗା ହୋଇଥାଏ। ଏବଂ ମ୍ୟାଟେରିଆଲ୍ସଟା ଆମେ ପୁନର୍ବାର ବ୍ୟବହାର କରିପାରିବା ଏହାକୁ, କିନ୍ତୁ ଏଗୁଡ଼ିକ ଯେତେବେଳେ ଅନ୍ୟ ଅଳିଆ ସାଙ୍ଗରେ ମିଶି ଯାଉଛି, ଏଗୁଡ଼ିକ ମଧ୍ୟ ତା ସାଙ୍ଗେ ନଷ୍ଟ ହୋଇଯାଉଛି। ଏବଂ ଏଇଟା ମଧ୍ୟ ସରନ୍ତି ପ୍ରାକୃତିକ ସମ୍ପଦ, ଏହା ଶୀଘ୍ର ମାନେ ସରିଯିବ। ତେଣୁ ଏଗୁଡ଼ିକୁ ମାନେ ଏହାର ପରିମାଣ ବଢ଼ାଇବା ପାଇଁ ଆମେ ଏହାକୁ ପୁନଶ୍ଚକ୍ରଣ କରିବା ପାଇଁ ଏହିପରି ମେସିନ୍ ତିଆରି କରିପାରିବା ଏବଂ ସହରାଞ୍ଚଳ, ଗ୍ରାମାଞ୍ଚଳ ଉଭୟ ପାଇଁ ଏହାର ଆବଶ୍ୟକତା ରହିଛି। ଏତିକି।